ସଫେଇ କର୍ମଚାରୀଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ କଲେ ଟିଟିଲାଗଡ ଲାୟନ୍ସ କ୍ଲବ। ଟିଟିଲାଗଡ ଲାୟନ୍ସ କ୍ଲବ ଆଜକୁ 38 ବର୍ଷ ହେବ ସହରରେ ବିଭିନ୍ନ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରି ସମାଜକୁ ସେବା ଦେଉଛି। ଏହା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ସମାଜରେ ଯେଉଁମାନେ ସେବା ଯୋଗାଇ ଦେଇ ପରିବେଶକୁ ସଫାସୁତୁରା ରଖୁଛନ୍ତି, ସେମାନଙ୍କ ମନୋବଳ ତଥା ତାଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ସଫେଇ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧନା କରିଛୁ ବୋଲି କ୍ଲବର ସଭାପତି ଶ୍ରୀମତି ବିନ୍ଦୁ ସାହୁ କହିଛନ୍ତି।
ଆମେ ଲାୟନ୍ସ କ୍ଲବ ତରଫରୁ ସ୍ୱଚ୍ଛତା ରାଲି ବାହାର କଲୁ और ମ୍ୟୁନିସିପାଲିଟିରେ ଯେତେ ଆମର ୱାର୍କର୍ସ ମାନେ ଅଛନ୍ 120ଟା, ସେମାନଙ୍କୁ ଆମେ ସମ୍ମାନିତ କଲୁ। ସେମାନଙ୍କୁ ସମାଜରେ କେବେ ସମ୍ମାନିତ କରାଯାଏନି। ସେଥିପାଇଁ ଆମେ ଲାୟନ୍ସ କ୍ଲବ ମେମ୍ବର ସବୁ ଭାବିକରି ଏଇଟା ଗୋଟେ ସେମାନଙ୍କର ବି ଆମର ସମାଜ ଭିତରେ ବହୁତ ଯୋଗଦାନ ଅଛି, ସେମାନଙ୍କୁ ସମ୍ମାନିତ କରି କରି ଆମେ ବହୁତ ଖୁସି ହେଲୁ। ଆର୍ ଗୋଟେ ରାଲି ବି ବାହାର କଲୁ କି ଆମର ସମାଜକେ ଆମେ କହିପାରମୁ ଯେ ସବୁ ନିଜେ ନିଜେ ଘରକୁ ଯଦି ସଫା ରଖବେ, ବାହାରକୁ ସଫା ରଖବେ, ତ ପୁରା ସମାଜ ନିଜେ ଆପେ ସଫା ହେଇଯିବା। ସେଥିପାଇଁ ଆମର ଲାୟନ୍ସ ମେମ୍ବର ମାନେ ସବୁ ଇତି ମାନେ ପାର୍ଟ ନେଇକରି ସେମାନେ ବହୁତ ଆମକୁ ଯୋଗଦାନ ଦେଲେ, ଭଲ ଲାଗିଲା।
ସମ୍ବର୍ଦ୍ଧନା ପୂର୍ବରୁ ସକାଳ 9ଟାରେ ସ୍ଥାନୀୟ ଲାୟନ୍ସ ଡେନ୍ରୁ ସମସ୍ତ ଲାୟନ ଏବଂ ଲିଓ ସଦସ୍ୟମାନେ ଏକ ସ୍ଵଚ୍ଛ ଭାରତ ଅଭିଯାନ ରେଲି, ସ୍ଵଚ୍ଛ ପରିବେଶ ସମ୍ବନ୍ଧିତ ଶ୍ଳୋଗାନ ଲେଖା ପ୍ଲାକାର୍ଡ ଧରି ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ସହର ପରିକ୍ରମା କରି ସ୍ଥାନୀୟ ବିଆରସି ବିଲ୍ଡିଂ ପ୍ରାଙ୍ଗଣରେ ପହଞ୍ଚିଥିଲେ। ସେଠାରେ ପୌରପରିଷଦର ସମସ୍ତ ସଫେଇ କର୍ମଚାରୀମାନଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏ ଅବସରରେ ଅନ୍ତର୍ଜାତୀୟ ସ୍ତରରେ ନାଁ କରିଥିବା ଟିଟିଲାଗଡ଼ ମାଟିର ସନ୍ତାନ ଜିତେନ୍ଦ୍ର ମିଶ୍ରଙ୍କୁ ମଧ୍ୟ ଉପସ୍ଥିତ ରହି କର୍ମଚାରୀଙ୍କୁ ସମ୍ମାନିତ କରିବା ସହିତ ଲୋକମାନଙ୍କୁ ଉତ୍ସାହିତ କରିଥିଲେ।
କ୍ଲବ ତରଫରୁ ପ୍ରାୟ ମୁଇଁ ସୋସିଆଲ ମିଡ଼ିଆରେ ଦେଖୁଛେ କି ଏତେ ବଢ଼ିଆ ହିସାବରେ ସୋସିଆଲ ୱାର୍କ ମାନେ ଡେଭଲପମେଣ୍ଟ ୱାର୍କ ମାନେ କରାହଉଛେ। ଆଉ ମୁଇଁ ବହୁତ ହି ଇନ୍ସପାୟାର୍ଡ କି ଆମର ନିଜର ଦାଦା ଭାଇ ମାନେ ଇନ ମିଶିକରି ଗୋଟେ ଛୋଟ ଜାଗାରେ ଏତେ ବଡ଼ କାମ କରୁଛନ୍, ଯେନ କି ଆକ୍ଚୁଆଲି ବଡ଼ ବଡ଼ ଜାଗାରେ ଆମେ ଟ୍ରାଭେଲ୍ କରୁଛୁଁ, ଏଇଟା ଗୋଟେ ବହୁତ ବଡ଼ ଜିନିଷ ବୋଲିକରି ପ୍ରୋଜେକ୍ଟ କରାହଉଛେ, କିନ୍ତୁ ଆକ୍ଚୁଆଲ କାମ ଆମର ଇନ ଗ୍ରାଉଣ୍ଡରେ ହଉଛେ। ତ ମୁଇଁ ୟୁନାଇଟେଡ୍ ନେସନ୍ସରେ ବି ମୁଇଁ ରିସେଣ୍ଟଲି ଥିଲି, ସେନ ଇ କାମର ଏକା ସେଟା ଗ୍ଲୋରିଫାଏ କରିକରି ଦେଖା ହଉଛେ, କିନ୍ତୁ ଆକ୍ଚୁଆଲ କାମ ମୁଇଁ କହିମି କି ଆମର ଇନ ଆମ ନିଜ ଲୋକମାନେ କରୁଛନ୍।
ଏହି କାର୍ଯ୍ୟକ୍ରମର ପ୍ରୋଜେକ୍ଟ ଡାଇରେକ୍ଟର ଭାବେ ଲାୟନ ସଞ୍ଜୟ କୁମାର ନାୟକ ଦାୟିତ୍ୱ ନେଇଥିବା ବେଳେ କାର୍ଯ୍ୟକ୍ରମକୁ ସାଫଲ୍ୟ କରିବାରେ ଲାୟନ ଏବଂ ଲିଓ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଏ ସମ୍ବର୍ଦ୍ଧନା ପରେ ସମ୍ବର୍ଦ୍ଧିତ ହୋଇଥିବା କର୍ମଚାରୀମାନେ ଲାୟନ୍ସ କ୍ଲବ ସଦସ୍ୟଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ସମ୍ମାନିତ ଦେଲେ ଆମକୁ ବହୁତ ଆନନ୍ଦ ଲାଗଲା ଆର୍ ବହୁତ ଖୁସି ଲାଗଲା। ଆମକୁ ଏନ୍ତା ସମ୍ମାନିତ କେବେ ନେଇ ମିଲିଥାଇ, ଆଜି ଆମକୁ ଲାୟନ୍ସ କ୍ଲବ ଥ୍ରୁରୁ ମିଲିଛେ, ଆମକୁ ବହୁତ ଭଲ ଲାଗଲା।
ଆଜି ଆମକୁ ଏତେ ସ୍ୱିପର ମନକୁ ଲାୟନ୍ସ କ୍ଲବ ବାଲେ ଆମକେ ସମ୍ମାନିତ କଲେ, ସମ୍ମାନ ଦେଲେ, ଆମକେ ଗୋଟେ ଗୋଟେ ସାର୍ଟିଫିକେଟ୍ ଦେଲେ କି ଏନ୍ଏସିରେ ମ୍ୟୁନିସିପାଲିଟିରେ କେବେ ବି ଆମକେ ସମ୍ମାନ ଏତେ ନେଇ ମିଲିଥାଇ କି ସେମାନେ ଆମକୁ ଏତେ ସମ୍ମାନ ଦେଇକରି ଆମର ଗୋଟେ ଗୋଟେ ସାର୍ଟିଫିକେଟ୍ କାମ କରୁଛ ଭଲ୍ ସ୍ୱିପର ମାନେ ବୋଲିକରି ସେମାନେ ଆମକେ ଗୋଟେ ସମ୍ମାନଟେ ଦେଲେ। ଆମେ ତାଙ୍କର ଲାଗି ବହୁତ ଆଭାରୀ ଅଛୁ ଆର୍ ଏନ୍ତା ସବୁବେଲେ ସଫା କରୁଥିମୁ, ସଫା ସୁତର ସବୁବେଲେ ନିଜର ଏନ୍ତା କରି ରଖିଥିମୁ ଆମର୍ ଦେଶକେ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।